ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ଓରଫ କାଳିଆ ପ୍ରତିହାରୀଙ୍କ ହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ଏ ସମ୍ପର୍କରେ କାଳିଆଙ୍କ ଭାଇ ନରସିଂହଙ୍କ ଅଭିଯୋଗର ଆଧାରରେ ପୁରୀ ଟାଉନ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ବୁଧବାର ଦିନ ପୁଲିସ ଫରେନ୍ସିକ୍ ଟିମ୍ ବାରବାଟୀ ଜାଗାକୁ ଯାଇ ଯାଞ୍ଚ କରିଥିଲେ। ଅଭିଯୋଗରେ ସ୍ୱର୍ଗତ କୁନ ସିଂହାରୀଙ୍କ ଭାଇ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦଙ୍କ ସମେତ ଟୁଟୁ ମହାପାତ୍ର, କୁନମୁନ ସୁଆର, ବାବା ଓ ହରିପଣ୍ଡାଙ୍କ ନାମ ରହିଛି। ଏକ ଜମି କାରବାରରେ ମଧ୍ୟସ୍ଥତା କରିବା ପାଇଁ ଅଭିଯୁକ୍ତମାନେ ବାରବାଟୀ ଜାଗାକୁ କାଳିଆଙ୍କୁ ଡକାଇଥିଲେ। ସିସିଟିଭିରୁ ରକ୍ଷା ପାଇବା ନିମନ୍ତେ ସେମାନେ ଲୋକନାଥ ରୋଡର ବାରବାଟୀ ଜାଗା କଲ୍ୟାଣ ମଣ୍ଡପ ପଟେ ଆସି ସେହିପଟେ ଫେରିଥିବା ଜଣାଯାଇଛି। ସେଠାରେ ଚାରୋଟି ଗୁଳି ଫୁଟିଥିବା ବେଳେ ଜିରୋ ରେଞ୍ଜରୁ ତିନୋଟି ଗୁଳି କାଳିଆଙ୍କ ମୁଣ୍ଡ ଓ ଛାତିରେ ବାଜିଥିବା ଜଣାଯାଇଛି। ଗୁନ ସିଂହାରୀ ହତ୍ୟାକାଣ୍ଡ ସମେତ ଶ୍ରୀମନ୍ଦିରର ରୋଷଘର ଚୁଲି ବିବାଦ, ଜାଗାବାଡ଼ି ବେପାରରେ ମଧ୍ୟସ୍ଥତା, କିଛି ବିବାଦରେ ମଧ୍ୟସ୍ଥତା ଓ ସୁଆର ମହାସୁଆର ନିଯୋଗ ଭିତରର କ୍ଷମତା ଉଚ୍ଚଭିଳାଷ ଆଦିକୁ ତଦନ୍ତ ପରିସରକୁ ନିଆଯାଇଥିବା ବେଳେ ପୋଷ୍ଟମର୍ଟମ ସମୟରେ ବଡ଼ଡାକ୍ତରଖାନା ପରିସରର ଭିଡ଼, ଶ୍ରୀକୃଷ୍ଣ ସିନେମା ଗଳିରେ ଆୟୋଜିତ ହୋଇଥିବା ବ୍ରାହ୍ମଣ ଭୋଜନ ଓ କିଛି ଗଣମାଧ୍ୟମ କ୍ୟାମେରାମ୍ୟାନଙ୍କ ଉପରେ ହୋଇଥିବା ଆକ୍ରମଣର ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ପୁରୀ ପୁଲିସ ପକ୍ଷରୁ ଚାରୋଟି ଟିମ୍ ଗଠନ କରାଯାଇ ପୁରୀ ଜିଲ୍ଲା ଓ ଜିଲ୍ଲା ବାହାରେ ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି। ଏହି ହତ୍ୟାକାଣ୍ଡ ଆଗକୁ ଅଧିକ ମୁଣ୍ଡ ନ ନେଉ, ଏଥିପ୍ରତି ପୁରୀ ପୁଲିସ ସଜାଗ ରହିଛି ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।